ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଅଭାବନୀୟ ଘଟଣା। ଅଗ୍ନିକାଣ୍ଡରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର। ମୋବାଇଲ ଚାର୍ଜ ବସାଇ ଶୋଇଥିବା ଅବସ୍ଥାରେ ଫାଟିଥିଲା ମୋବାଇଲ। ଚାନ୍ଦବାଲି ବାଲିଗାଁ ରାସ୍ତା ପାର୍ଶ୍ୱରେ ଥିବା ଅମର ପ୍ରଧାନଙ୍କ ଘରେ ଘଟିଥିଲା ଅଘଟଣ। ପତ୍ନୀ ଲକ୍ଷ୍ମୀପ୍ରିୟା ନାୟକ ସବୁଦିନ ପରି ମୋବାଇଲ ଚାର୍ଜ ବସାଇ ଶୋଇଥିବା ସମୟରେ ଜୋରେ ମୋବାଇଲ ଫାଟି ଆବାଜ କରିଥିଲା। ମୋବାଇଲଟି ଏମ୍ଆଇ କମ୍ପାନୀର ଥିଲା। ମୋବାଇଲ ଫାଟିବା ପରେ ଭୟଭୀତ ହୋଇଯାଇଥିଲେ ପରିବାର ଲୋକେ। ଝରକା ପାଖରେ ଥିବାରୁ ଝରକା ସ୍କ୍ରିନ୍ ମଧ୍ୟ ନିଆଁ ଲାଗିଯିବା ସହିତ କିଛି ବସ୍ତ୍ର ସହିତ ଶୀତବସ୍ତ୍ର ମଧ୍ୟ ନିଆଁ ଲାଗିଥିଲା। ପାଖରେ ଥିବା ପଡ଼ୋଶୀମାନେ ଆସି ସାହାଯ୍ୟରେ ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ଘର ମାଲିକ ଅମର ପ୍ରଧାନଙ୍କ ହାତରେ ନିଆଁ ଲାଗି ସାମାନ୍ୟ ଆହତ ହୋଇଥିଲେ। ଭଦ୍ରକ ଚାନ୍ଦବାଲିରୁ ସାଗର ରାଉଳଙ୍କ report, The Republic Odisha 24 News.
ଯାଇଥିଲି 3ଟା କେତେରେ ଚାର୍ଜ ବସେଇଲି। ତାପରେ 4ଟା 5-10 ବେଳେ ମୋବାଇଲଟା ଫାଟିଲା। ଏତେ ଜୋରେ ଆବାଜଟା ଆସିଲା, ଆମେ ଭାବିଲୁ ଯେ କୋଉଠି କ'ଣ ହେଲା। ହଠାତ୍ ଆଖି ମାନେ ଦେଖିଦେଲା ବେଳକୁ ଘର ସ୍କ୍ରିନ୍, ଘରଟା ପୁରା ଯେମିତି ନିଆଁରେ ପୁରା ଧୂଆଁରେ ପୁରା ଫୁଲ୍। ଆଉ ଝରକାକୁ ଦେଖିଲା ବେଳକୁ ସ୍କ୍ରିନ୍ଟା ପୁରା ଜଳୁଛି, ଜୋରିଆ ପୁରା ଜଳୁଛି। ତାପରେ ପାଖକୁ ବି ସବୁ ଜିନିଷ ଲାଗିକି ରହିଛି। ବେଡ଼ଟା ପାଖରେ ଅଛି, ମାନେ ଏଇ ସାଇଡ଼୍ରେ ହିଁ ମୋବାଇଲ ଅଛି ଆଉ ଏଇଠି ଚାର୍ଜିଂ ପଏଣ୍ଟ ଅଛି, ଏଇଠି ଲଗା ହେଇଛି। ଏଇଠୁ ପୁରା ସ୍କ୍ରିନ୍ ସହ ପୁରା ଜଳୁଛି।